ନବରଙ୍ଗପୁର ଜିଲ୍ଲାର ଚାଷୀଙ୍କ ନାମରେ କର୍ଣ୍ଣାଟକର ମାଣ୍ଡିଆ ଉଦ୍ୟମ। ମାଣ୍ଡିଆ ମଣ୍ଡିରେ କର୍ଣ୍ଣାଟକର 350 କ୍ୱିଣ୍ଟାଲ ଭରିଥିବା ଏକ ଟ୍ରକ୍ ଜବତ କରିଛି ଯୋଗାଣ ବିଭାଗ। ନବରଙ୍ଗପୁର ଜିଲ୍ଲାରେ ମିଲେଟ୍ ମିଶନ ଜରିଆରେ ଚାଷୀଙ୍କଠାରୁ କିଣିବା ପାଇଁ ବ୍ୟବସ୍ଥା କରାଯାଇଛି। 2023-24 ଖରିଫ ବର୍ଷରେ ନବରଙ୍ଗପୁର ଜିଲ୍ଲାରେ 8011 ହେକ୍ଟର ଜମିରେ 15,320 ଜଣ ଚାଷୀ ମାଣ୍ଡିଆ ଚାଷ କରିଥିଲେ। ଜିଲ୍ଲାରେ ଚାଷୀଙ୍କଠାରୁ ମାଣ୍ଡିଆ କିଣିବା ପାଇଁ ଏଫପିଓଙ୍କୁ ଦାୟିତ୍ୱ ଦିଆଯାଇଛି। ଉକ୍ତ ଏଫପିଓ ଚାଷୀଙ୍କଠାରୁ ମଣ୍ଡି ମାଧ୍ୟମରେ ମାଣ୍ଡିଆ ସଂଗ୍ରହ କରି ଟିଡିସିସିକୁ ମାଣ୍ଡିଆ ବିକ୍ରି କରିବା ବ୍ୟବସ୍ଥା ରହିଛି। ଚାଷୀଙ୍କଠାରୁ ମାଣ୍ଡିଆ କିଣିବା ପାଇଁ ଗୋବିନ୍ଦାଳୟକୁ ଏଫପିଓ ରେଜିଷ୍ଟ୍ରେସନ କରି ଚାଷୀଙ୍କଠାରୁ ମାଣ୍ଡିଆ ସଂଗ୍ରହ ପାଇଁ ଦାୟିତ୍ୱ ଦେବା ସହ ଆରଏମ୍ସିର ଗୋଦାମକୁ ମଧ୍ୟ ଦିଆଯାଇଛି। ହେଲେ ଏଫପିଓ ଚାଷୀଙ୍କଠାରୁ ମାଣ୍ଡିଆ ସଂଗ୍ରହ ନ କରି ଅନ୍ୟ ସ୍ଥାନରୁ କମ୍ ଦରରେ କିଣି ଆଣି ସରକାରୀ ଦରରେ ମଣ୍ଡିରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। AP 39 VE 1578 ନମ୍ବରର ଏକ ଟ୍ରକ୍ରେ ମାଣ୍ଡିଆ ଭରି ହୋଇ ଆରଏମ୍ସି ଗୋଦାମଠାରେ ରହିଥିଲା। ସନ୍ଦେହ ହେବାରୁ ଉକ୍ତ ଗାଡ଼ିର ଡ୍ରାଇଭର ଏମ୍ ନାଗରାଜ ଓ ହେଲ୍ପର ମହମ୍ମଦ ଅଲିଙ୍କୁ ପଚାରିବାରୁ ଉକ୍ତ ଡ୍ରାଇଭର କର୍ଣ୍ଣାଟକର ଗୌରୀବିଡନୁରରୁ ଏହି ମାଣ୍ଡିଆ ଆସିଥିବା କହିଥିଲେ। ତେବେ ଚାଷୀଙ୍କଠାରୁ ମାଣ୍ଡିଆ ସଂଗ୍ରହ ହେବାର ନିୟମ ଥିବାବେଳେ ଏହି ମାଣ୍ଡିଆ କର୍ଣ୍ଣାଟକରୁ କିପରି ଉକ୍ତ ଗୋଦାମକୁ ଆସିଲା, ସେ ନେଇ ସନ୍ଦେହ ହେବାରୁ ଏନେଇ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରି ଉକ୍ତ ଗାଡ଼ିକୁ ଅଟକ ରଖିବା ସହିତ ମାଣ୍ଡିଆକୁ ଜବତ କରାଯାଇଛି ବୋଲି ଆରଏମ୍ସି ସମ୍ପାଦକ କପିଳେନ୍ଦ୍ର ସାମସଲ କହିଛନ୍ତି।
କାଲି ଆକ୍ଚୁଆଲି ଆମର ଯେଉଁ କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି, ମୁଁ ଟିକେ ପରିଦର୍ଶନ କରିବା ସମୟରେ ଦେଖିଲି ଆମର ଆମେ ଗୋବିନ୍ଦାଳ ଏଫପିଓ ଗୋଟେ ଗୋଡାଉନ୍ ଦେଇଛୁ ତାଙ୍କର ରାଗି ସେ ପ୍ରକ୍ୟୁରମେଣ୍ଟ କରିବା ପାଇଁ। ତ ତାର ସମ୍ମୁଖରେ ଗୋଟେ ମାଣ୍ଡିଆ ବୋଝେଇ ଟ୍ରକ୍ ଗୋଟେ ରହିଥିଲା। ତ ମୁଁ ଦେଖିବାକୁ ଗଲି ପାଖକୁ, କେଉଁଠୁ ଆସିଛି କ'ଣ ପଚାରିଲି। ପଚାରିବା ପରେ ସେ ଡ୍ରାଇଭର ମୋତେ କହିଲା, ଆମେ କର୍ଣ୍ଣାଟକରୁ ଆସିଛୁ। ଆରାଉଣ୍ଡ 35 ମେଟ୍ରିକ୍ ଟନ୍ର ମାଣ୍ଡିଆ ତା ସେ ଟ୍ରକ୍ରେ ବୋଝେଇ ହେଇଛି। ତାପରେ ଗୋବିନ୍ଦାଳର ଜଣେ ସିଆର୍ପି ଥିଲେ ସେଠି, ତ ତାଙ୍କୁ ପଚାରିବା ପରେ କହିଲେ, ହଁ, ତାଙ୍କୁ ଡିରେକ୍ଟ ନିର୍ଦ୍ଦେଶ ମିଳିଛି, ତାଙ୍କର ସିଓ ଦେଇଛନ୍ତି, ସେ ମାଣ୍ଡିଆ ସେଠି ଅନଲୋଡ଼ ହେବ ବୋଲି। ତ ପ୍ରାୟ ଆନୁମାନିକ 10,22,000 ଏମିତି ତାର ଯେଉଁ ଭ୍ୟାଲୁଏସନ୍ ଯେଉଁ ଅଛି, ବିଲ୍ ସେ ଦେଇଥିଲେ, ସେ ବିଲ୍ ପ୍ରକାରେ 10,22,000 ଟଙ୍କା ଅଛି। ଏଫପିଓ ଆଣିଥିଲା ବୋଲି ତାଙ୍କର ସିଓ ଯାହା କହିଲେ, ସେ ତାଙ୍କର ଟାର୍ଗେଟକୁ ସେ ମିଟ୍ କରିପାରିନଥିଲେ, ସେଥିପାଇଁ ସେ ଆଣିଥିଲେ।
କେବଳ ନବରଙ୍ଗପୁର ବ୍ଲକର ଚାଷୀଙ୍କଠାରୁ ହିଁ କିଣିବାର ନିୟମ ଥିବାବେଳେ ବାହାର ରାଜ୍ୟରୁ ମାଣ୍ଡିଆ ଆସିବା କଥା ନୁହଁ ବୋଲି କହିଛନ୍ତି। ଅନ୍ୟପଟେ ଯୋଗାଣ ଅଧିକାରୀ କହିଛନ୍ତି, ସମସ୍ତ ମାଣ୍ଡିଆକୁ ଜବତ କରାଯାଇଛି। ଆବଶ୍ୟକ କାଗଜପତ୍ର ଦେଖାଇ ପାରିନଥିବାରୁ ମାଣ୍ଡିଆକୁ ଜବତ କରାଯାଇଛି। ଆଗକୁ ସମସ୍ତ ମାଣ୍ଡିଆକୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ପରେ ପଦକ୍ଷେପ ନିଆଯିବ।
ଏକ ରିଲାଏବଲ୍ ସୋର୍ସରୁ ଖବର ପାଇଲୁ ଯେ ମାଣ୍ଡିଆ ଗାଡ଼ି ବାହାର ରାଜ୍ୟରୁ, କର୍ଣ୍ଣାଟକ, ତାମିଲନାଡ଼ୁରୁ ନବରଙ୍ଗପୁର ଜିଲ୍ଲାକୁ ଆସୁଛି ବୋଲି। ତେଣୁ ଆମର ନବରଙ୍ଗପୁର ଜିଲ୍ଲା ଯୋଗାଣ ବିଭାଗର ଏନଫୋର୍ସମେଣ୍ଟ ଟିମ୍ ଆର୍ଏମ୍ସି ୟାର୍ଡ଼ ନବରଙ୍ଗପୁର ଉପରେ ଚଢ଼ଉ କରିଥିଲେ। ଚଢ଼ଉ ବେଳେ ଜଣାପଡ଼ିଲା ଯେ କର୍ଣ୍ଣାଟକରୁ ଗାଡ଼ି ନମ୍ବର AP 39 VE 1578 ଗାଡ଼ିରେ 590 ବ୍ୟାଗ୍ ମାଣ୍ଡିଆ, ଯାହାର ଓଜନ କି 350 କ୍ୱିଣ୍ଟାଲ ଲୋଡ଼ ହେଇକି ଥିବାର ଜଣାପଡ଼ିଥିଲା ଆର୍ଏମ୍ସି ୟାର୍ଡ଼ ନବରଙ୍ଗପୁରରେ। ଡ୍ରାଇଭରକୁ ଇଣ୍ଟରୋଗେଟ୍ କଲା ପରେ ସେ କିଛି ତା ମାଣ୍ଡିଆ ଲୋଡ଼ ହେଇଥିବାର କିଛି କାଗଜପତ୍ର ସେ ଦର୍ଶାଇ ପାରିଲା ନାହିଁ। ତେଣୁ ତାକୁ ଆମେ ଯୋଗାଣ ବିଭାଗ ତରଫରୁ ତାକୁ ସିଜ୍ କରିଛୁ।
ମାଣ୍ଡିଆର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।